14 ଲକ୍ଷ କୋଟି ଟଙ୍କା 2004 ମସିହାରୁ 2024 ମସିହା ଭିତରେ, 22 ମସିହା ଭିତରେ ଆମେ ହରେଇଛୁ ଓଡ଼ିଶା ଶେଷ କୋଇଲାରେ। ସେତେବେଳେ ଥିଲା, ଯେତେବେଳେ ମନମୋହନ ସିଂ ସରକାର ଥିଲା, ଟନ୍ ପିଛା 40 ଟଙ୍କା ଥିଲା। ଯେତେବେଳେ ମୋଦି ସରକାର ଆସିଲେ, 100 ଟଙ୍କା ହେଲା, 400 ଟଙ୍କା ହେଲା, ଟନ୍ ପିଛା 400 ଟଙ୍କା ହେଲା। ଏବଂ ସେଇ ଯେଉଁ ଟନ୍ ପିଛା 400 ଟଙ୍କା ଆଦାୟ କରିକିରି ପାଖାପାଖି 16 ଲକ୍ଷ ହଜାର କୋଟି ଟଙ୍କା ଆମ ରାଜ୍ୟରୁ କୋଇଲା ରୟାଲ୍ଟି, କୋଇଲାର ସେସ୍ ବାବଦରେ କେନ୍ଦ୍ର ନେଇଯାଇଛି, ଯେଉଁଥିରୁ ଆମେ ଗୋଟିଏ ଟଙ୍କା ବି ପାଇନାହୁଁ। ମୁଁ ଯାହା ପଚାରୁଛି, ଯେଉଁ ହିସାବ ଦେଉଛି, ତାର ହିସାବ ସେମାନେ ରଖିବେ। ତା ନ ରଖିଲେ ଓଡ଼ିଶାକୁ ଠକୁଛନ୍ତି, ଓଡ଼ିଆ ଲୋକଙ୍କୁ ଠକୁଛନ୍ତି। ଓଡ଼ିଆର ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ଯେଉଁମାନେ ଏ ସମ୍ପର୍କରେ ତର୍ଜମା କରୁଛନ୍ତି, ତାଙ୍କୁ ଭଣ୍ଡିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ମୁଁ ବାଧ୍ୟ ହୋଇକରି କହିବାକୁ ବାଧ୍ୟ ହେଉଛି। ଏ କଥା ସ୍ପଷ୍ଟ ଭାବରେ କହି ରଖେ, କୋଇଲାରେ ସେସ୍ରେ ପଇସା ନେଲେ, ଆମେ ପଇସାଟିଏ ପାଇଲୁ ନାହିଁ। କୋଇଲାରେ ରୟାଲ୍ଟି ବୃଦ୍ଧି କଲେ ନାହିଁ। ଗଲା ମାନେ 12 ବର୍ଷ, 14 ବର୍ଷ ଧରିକିରି ଆମେ ଗୋଟିଏ ଟଙ୍କା ରୟାଲ୍ଟି ପାଇଲୁ ନାହିଁ। ଆଇନ ଯଦିଓ 3 ବର୍ଷରେ ଅଛି। ତାପରେ ଏବେ ମିନେରାଲ କ୍ଷେତ୍ରରେ, ଅନ୍ୟାନ୍ୟ ଖଣିଜ ସମ୍ପଦ କ୍ଷେତ୍ରରେ ଯେତେବେଳେ ଆମକୁ ସୁପ୍ରିମକୋର୍ଟ କ୍ଷମତା ଦେଇଛନ୍ତି, ଯେତେବେଳେ ଆମକୁ ସମ୍ବିଧାନ କ୍ଷମତା ଦେଇଛି, ସମ୍ବିଧାନ କ୍ଷମତା ଏବଂ ସୁପ୍ରିମକୋର୍ଟର କ୍ଷମତା, ସୁପ୍ରିମକୋର୍ଟର ତର୍ଜମା, ଆକୁ ଖତମ କରିବା ପାଇଁ ଗୋଟେ ଆଇନ ପ୍ରଣୟନ କରିବା ପାଇଁ ଯାଉଛନ୍ତି, ଯେଉଁ ଆଇନ ଫଳରେ ଓଡ଼ିଶା ଆଜି ଦିନରେ ଯାହା ତ ଲୋକସାନ 1,15,000 କୋଟି ଟଙ୍କା, 17,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କ୍ଷତି ସହିଲା, ଆଗାମୀ ଦିନରେ ଅନେକ ପରିମାଣରେ ହଜାର ହଜାର କୋଟି ଟଙ୍କା ଓଡ଼ିଶା ଲୋକସାନ ସହିବ। କାରଣ ଖଣିଜ ସମ୍ପଦ ଆଉ ଆମର ହେଇକି ରହିବ ନାହିଁ, ଏ ଖଣିଜ ସମ୍ପଦ ହେଇଯିବ କେନ୍ଦ୍ର ସରକାରଙ୍କର। ସେହିସବୁ ଦୃଷ୍ଟିରୁ ଆପଣମାନଙ୍କୁ ଡାକିବାର ଡାକିଛେ। ଏ ବାର୍ତ୍ତା, ଏ କଥା ସମସ୍ତ ଓଡ଼ିଆ ଲୋକ, ସମସ୍ତ ଓଡ଼ିଆ ବୁଦ୍ଧିଜୀବୀ, ସମସ୍ତ ଓଡ଼ିଆ ସାମ୍ବାଦିକ, ଓଡ଼ିଆ ସମ୍ବାଦଦାତା ଏବଂ ଓଡ଼ିଶାର ଯେଉଁମାନେ ଅଛନ୍ତି, ବିଚାର କରୁଛନ୍ତି, ସମସ୍ତଙ୍କ ପାଖରେ ଏ ଖବର ପହଞ୍ଚିବା ଦରକାର ଯେ ଓଡ଼ିଶାର ଥିବା ସରକାର, ରାଜ୍ୟରେ ଥିବା ସରକାର କେନ୍ଦ୍ର ସରକାର ପାଖରେ ଓଡ଼ିଶା ସମ୍ପତ୍ତିକୁ କିପରି ବନ୍ଧା ପକାଇ ଦେଇଛି, ସେ ସମ୍ପର୍କରେ ଆଜି ଆମେ ସେ ତଥ୍ୟ ରଖିଲୁ। ଏବଂ ସେ ବନ୍ଧା ଫଳରେ ଆମେ କେମିତି ଭାବରେ ହରେଇଲୁ ଆମ ପ୍ରାପ୍ୟ ଏବଂ ଆଗାମୀ ଦିନରେ ବହୁ ପରିମାଣରେ ହରାଇବାକୁ ଯାଉଛୁ ଏବଂ ଆମର ସାମ୍ବିଧାନିକ ଅଧିକାର ମଧ୍ୟ ହରାଇବାକୁ ଯାଉଛୁ, ଭାରତବର୍ଷର ସମ୍ବିଧାନକୁ କ୍ଷୁଣ୍ଣ କରିବା ପାଇଁ ଯାଉଛନ୍ତି, ଏସବୁ କଥା ଆପଣମାନଙ୍କ ଆଗରେ ସ୍ପଷ୍ଟ ଭାବରେ କୁହାଗଲା।
ଅଛି।
ମୋର ବିଶ୍ୱାସ, ଏହା ଉପରେ ଯଦି କୌଣସି ପ୍ରଶ୍ନ ବି ଥାଏ, ଆପଣମାନଙ୍କ ଭିତରେ ସନ୍ଦେହ ଥାଏ, ତାହେଲେ ବି ପଚାରିଲେ ଆମେ ଉତ୍ତର ରଖିଛୁ, ଆମ ପାଖରେ ଅଛି।
କଣ ଅଛି ଆଉ ପ୍ରଶ୍ନ? କଣ ପ୍ରଶ୍ନ ଅଛି?
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।